ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ କୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମା ଆଉ ଘୁଙ୍ଗୁରୁ ଦୁଇ ଜଣ ଚାଲିଛନ୍ତି କଦଳୀ କାଟିବା ପାଇଁ। କଦଳୀ ବଢ଼ି ଯାଇଥିଲା। ଆଜି କଦଳୀ ତରକାରୀ କରିବା ପାଇଁ ମା ତାର କଦଳୀ ଗଛ ପାଖକୁ ଯାଇ କଦଳୀ କାଟି ଆଣିଲା। କଦଳୀ କଟାକଟି କରିସାରିଲା ପରେ ଆସିଲା ବେଳେ ଦେଖିଲା ଯେ ଆମ ସଜନା ଗଛ ପାଖରେ କିଛି ନଟି ହେଇଯାଇଥିଲା। ତ ମା ସେ ନଟି ଗୁଡ଼ାକ ସଫା କରିବାକୁ ଲାଗିଲା। ଏମିତି ସବୁ ଛୋଟ ମୋଟ କାମ କରିସାରିଲା ପରେ ମା ଆସିଗଲା ରୋଷେଇ କରିବା ପାଇଁ। ଆଜି ଟିକେ କଦଳୀ ପିଠଉ ଭଜା କରିବୁ, ତ ସେଥିପାଇଁ ମା ଫାଷ୍ଟ କଦଳୀକୁ ସବୁ ଚୋପା ଛଡ଼େଇକି ଏମିତି ସରୁ ସରୁ କରିକି କାଟି ଦେଇଥିଲା। ଆପଣ ଯଦି ଚାହିଁବେ, ଗୋଲ ଗୋଲ କରିକି ମଧ୍ୟ କାଟିପାରିବେ। ଏମିତି ଲମ୍ବା ଲମ୍ବା କରିକି କାଟିବେ, ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। କାଟି ସାରିଲା ପରେ ପିଠଉ ପାଇଁ ଚାଉଳ ନେବେ। ସେଥିରେ ଯଦି ଅଦା ରସୁଣ ଖାଉଥିବେ ତ ଅଦା ରସୁଣ ଦେବେ। ଯଦି ରସୁଣ ନ ଖାଉଥିବେ, ତାହେଲେ ଅଦା ଆଉ ରାଗ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଯଦି ଲଙ୍କା ଗୁଣ୍ଡ ଚାହୁଁଥିବେ ପକାଇବା ପାଇଁ ତ ପକାଇଦେବେ। ମୁଁ ଯେହେତୁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଲଙ୍କା ଗୁଣ୍ଡ ପକାଉନି। ପକାଇ ସାରିକି ସବୁ ମିକ୍ସ କରିନେବେ। ତାପରେ ତାୱାରେ ତେଲ ଦେଇକି ଗରମ କରିନେବେ। ଗୋଟେ ଗୋଟେ କରିକି କଦଳୀକି ବୁଡ଼େଇବେ, ତା ଦେହରେ ତାୱାରେ ଦେଇଦେବେ। ଏପଟ ସେପଟ କରିକି ହାଲକା ନାଲି ହେବା ଯାଏ ଭାଜିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର କଦଳୀ ପିଠଉ ଭଜା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା କୁଡ଼ୁମୁଡ଼ିଆ ଲାଗେ ଖାଇବା ପାଇଁ। ପଖାଳ ସହିତ ଖାଇବେ, ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।